ନବବିବାହିତା ସ୍ତ୍ରୀ ହାତରୁ ମେହେନ୍ଦି ଲିଭିନି। କାନ୍ଥରେ ଶୁଭ ବିବାହର ଚିତା ଏବେ ବି ଦାଉ ଦାଉ ହେଇ ଜଳୁଛି। ହେଲେ ହାତର ଶଙ୍ଖା କିନ୍ତୁ ଭାଙ୍ଗିବାକୁ ବସିଲାଣି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମଥାର ସିନ୍ଦୁର ଶୋଇଯାଇଛି କୋକେଇରେ। ଯିଏ ଯେତେ ଡାକିଲେ ବି ଶୁଣୁନି ସିଏ। ଏଇ ତ 6 ମାସ ବି ପୁରିନି ବାହାଘରକୁ, ହେଲେ ସାତ ଜନ୍ମକୁ ସାଥୀ ହେଇ ରହିବାକୁ କଥା ଦେଇଥିବା ମଣିଷଟି କେମିତି ଶୋଇଗଲା ଚିରନିଦ୍ରାରେ? କାହା ଭରସାରେ ଛାଡ଼ିଗଲା ଏ ବଡ଼ ପରିବାରକୁ? ବୁଢ଼ା ବାପା କାନ୍ଧରେ କେମିତି ରଖିଦେଲା ଏତେ ବଡ଼ ସଂସାରର ବୋଝ? କିଛି ଏମିତି ଭାବି ଭାବି କାନ୍ଦୁଛି ନବବିବାହିତା ସ୍ତ୍ରୀ ସହ ପୁରା ପରିବାର। ହଁ ଆଜ୍ଞା, ସବୁଦିନ ପାଇଁ ସୁହାଗିନୀ ମଥାରୁ ଲିଭିଗଲା ସିନ୍ଦୁର। ସବୁଦିନ ପରି ଆଜି ବି ଯାଇଥିଲେ ମେଡିକାଲକୁ ରୋଗୀ ସେବା କରିବାକୁ। ଆଉ ସେଇଠୁ ଫେରିବା ଆଗରୁ ବୋଉକୁ କଲ୍ କରି କହିଥିଲେ, ଭାତ ବାଢ଼ି ରଖିଥା, ମୁଁ ପହଞ୍ଚୁଛି। ହେଲେ କିଛି ସମୟ ପରେ କେହି ଜଣେ ଅଜଣା ନମ୍ବରରୁ ଫୋନ୍ କରି କହିଲା, ତୁମ ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ସବୁ କିଛି ବଦଳିଗଲା। ଘର ଫାଟି ପଡ଼ିଲା କାନ୍ଦ ବୋବାଳିରେ।
ନାଇଁ, ଆମେ ପହଞ୍ଚିଲା ବେଲିକି ଆଉ ସବୁ ନେଇଥିଲେ ଆଜ୍ଞା, ଧରି ଯାଇଥିଲେ ନା ଏଇଟା ଆକ୍ସିଡେଣ୍ଟ ଠାନୁ। ବାକି ଗାଡ଼ି ବାଇକ୍ ଥିଲା ଆଉ ସେ ଅଟୋ ପଡ଼ିଥିଲା। ଆମେ ହସ୍ପିଟାଲରେ ଆସିଲୁ ଯେ ଏଇଟା ଡେଥ୍ ହେଇଯାଇଥିଲା। ଆମେ ନାଇଁ, ପିଲା ଛୁଆ କିଛି ନାଇଁ। 6 ମାସ, 5 ମାସ 9 ଦିନ କି 10 ଦିନ ହେଉଛି ସାର୍।
ଏମିତି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଟିଟଲାଗଡ଼ ବିଜା ଖମନ ନିକଟରେ। ଭୟଙ୍କର ସଡ଼କ ଦୁର୍ଘଟଣାରେ ଘଟିଲା ଜଣେ ଡାକ୍ତରଙ୍କ ମୃତ୍ୟୁ। ମୃତ ଡାକ୍ତର ଜଣକ ଦେଓଗାଁ ଥାନା ହାତୀସରା ଗାଁର ଡାକ୍ତର ରବୀନ୍ଦ୍ର ରାୟ ବୋଲି ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଗତ ରାତି ପ୍ରାୟ 9ଟାରେ ଡାକ୍ତର ରାୟ ବୁଲେଟରେ ଦେଓଗାଁ ଅଭିମୁଖେ ଯାଉଥିବା ସମୟରେ ବିଜା ଖମନ ନିକଟରେ ଅଟୋ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଗୁରୁତର ଡାକ୍ତର ରାୟଙ୍କୁ ଟାଉନ ପୋଲିସ ଉଦ୍ଧାର କରି ବଲାଙ୍ଗୀର ଭୀମ ଭୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଦୁର୍ଘଟଣା ପରେ ଅଟୋ ଚାଳକ ଅଟୋ ଛାଡ଼ି ଫେରାର ହୋଇଯାଇଛି। ତେବେ ରବୀନ୍ଦ୍ରଙ୍କ ମୃତ୍ୟୁରେ ପୂରା ପରିବାର ସ୍ତବ୍ଧ ହୋଇଯାଇଛନ୍ତି। ଗତ 6 ମାସ ତଳେ ତାଙ୍କର ବାହାଘର ହୋଇଥିଲା। ଘରେ ନବବିବାହିତା ଧର୍ମପତ୍ନୀ। ପରିବାରର ସମସ୍ତେ ବେଶ୍ ହସ ଖୁସିରେ ଥିଲେ। ତେବେ ତାଙ୍କର ହଠାତ୍ ଏଭଳି ଏକ ଘଟଣାରେ ପୂରା ପରିବାର ଭାଙ୍ଗି ପଡ଼ିଛି। ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ଥାନା ଅଧିକାରୀ ଅବନୀ ସାହୁ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।